ପ୍ରଭୁ ଆଜି ସ୍ନାନବେଦୀରେ ବିରାଜମାନ କରିସାରିଲେଣି। ପଛରେ ରାମକୃଷ୍ଣ ମଦନମୋହନ ଆସି ବିରାଜମାନ କରୁଛନ୍ତି। ବନ୍ଧା ରୁନ୍ଧା ଫୁନ୍ଦା ଭିତରେ ବନ୍ଧା ରୁନ୍ଧା ହେଇ ପ୍ରଭୁ ବିରାଜମାନ କରୁଛନ୍ତି ସ୍ନାନବେଦୀରେ। ଏଇ ଯୋଉ କଳିଯୁଗର କଳିହତ ମାନବକୁ ସୁଖ, ଶାନ୍ତି, ଆନନ୍ଦ, ମୁକ୍ତି, ମୋକ୍ଷ, ନିର୍ବାଣ ପ୍ରଦାନ କରିବା ପାଇଁ ପ୍ରଭୁଙ୍କର ଏ ଲୀଳା। ପ୍ରତ୍ୟେକ ଯୁଗରେ ଭଗବାନ ଲୀଳା କରନ୍ତି। କାରଣ ଚାରୋଟି ଯୁଗ ଆମେ ଅବଲୋକନ କରୁଛୁ: ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, ବର୍ତ୍ତମାନ କଳି ଯୁଗ ଚାଲିଛି। 10,000 ବର୍ଷ ଅତିକ୍ରମ କରିସାରିଲାଣି କଳି। ଏହାପରେ ପୁଣି କେବେ ସତ୍ୟ ଯୁଗ ଆସିବ, ତା ସମୟ କହିବ। କିନ୍ତୁ ଏଇ ଯୋଉ ସତ୍ୟ ଯୁଗରେ ଭଗବାନ ନୃସିଂହ ନରସିଂହ ଅବତାରରେ ହିରଣ୍ୟକ ରାକ୍ଷସକୁ ବିଦାରଣ କରିଥିଲେ, ଇଏ ଥିଲା ଚାରି ଅକ୍ଷର। ତ୍ରେତୟା ଯୁଗରେ ଗୋଟିଏ ଅକ୍ଷର କମିଲା, ହେଲା ତିନି ଅକ୍ଷର। ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ସେ କାହାକୁ ବଧ କଲେ ନା ରାବଣକୁ ବଧ କଲେ। ପାପାଚାରୀ ରାବଣ, ଅହଙ୍କାରୀ, ଗର୍ବୀ, ତପିକୁ ବିନାଶ କରିବା ପାଇଁ, ଅହଙ୍କାର ସର୍ବସ୍ୱ ମନୋଭାବକୁ ବିନାଶ କରିବା ପାଇଁ ପ୍ରତି ଯୁଗରେ ଭଗବାନ ଲୀଳାଖେଳା କରନ୍ତି। ତାପରେ ଆସିଲା ଦ୍ୱାପର ଯୁଗ, ଗୋଟିଏ ଅକ୍ଷର କମିଲା, ହେଲା ଦୁଇ, କଂସ ଏବଂ କୃଷ୍ଣ। ତେଣୁ ଅନ୍ତର୍ଯାମୀ ଭାବଗ୍ରାହୀ ଶ୍ରୀକୃଷ୍ଣ, ଯାହାଙ୍କୁ ଆମେ ଲୀଳାମୟ ଶ୍ରୀକୃଷ୍ଣ ବୋଲି କହୁଛେ, ମାୟାଧର ଶ୍ରୀକୃଷ୍ଣ ବୋଲି କହୁଛେ, ଭାବଗ୍ରାହୀ ଅନ୍ତର୍ଯାମୀ ଶ୍ରୀକୃଷ୍ଣ ବୋଲି କହୁଛେ, ସେ ମଧ୍ୟ ପାପାଚାରୀ, ଦୁରାଚାରୀ କଂସକୁ ବିନାଶ କରିଛନ୍ତି, ଅହଙ୍କାରକୁ ବିନାଶ କରିଛନ୍ତି। ଏ କଳି ଯୁଗରେ ଆଉ ଗୋଟିଏ ଅକ୍ଷର କମିଲା, ସେ ହେଉଛି ମୁଁ। ମୁଁ ରୂପକ ରାକ୍ଷସକୁ ବିନାଶ କରିବା ପାଇଁ, ଅହଙ୍କାରକୁ ବିନାଶ କରିବା ପାଇଁ ଭଗବାନ କଳି ଯୁଗରେ ସ୍ୱୟଂ ବ୍ରହ୍ମ ରୂପରେ ସ୍ୱୟଂ ଜୀବାତ୍ମାକୁ ଶାନ୍ତି ସୁଖ ପ୍ରଦାନ କରିବା ପାଇଁ, ପ୍ରତିଟି ଜୀବର ଅହଙ୍କାରକୁ ଦୂର କରିବା ପାଇଁ ସେ କଳି ଯୁଗରେ ଭଗବାନ ଜଗନ୍ନାଥ ରୂପରେ ବିରାଜମାନ କରିଛନ୍ତି। ଯୋଉ ମଦନ ମୋହନ, ସୁନ୍ଦର ରୂପ, କମନୀୟ କାନ୍ତି, ମଦନ ଆଉ ମୋହନ, ଏ ମଦନ ରୂପରେ ମୋହିତ କରିବା ପାଇଁ, ଜଗତବାସୀକୁ ସମ୍ମୋହିତ କରିବା ପାଇଁ ଏ ମୋହନ ଶକ୍ତି ତାଙ୍କ ପାଖରେ ଥିବାରୁ ଏ ଚତୁର୍ଦ୍ଧା ବିଗ୍ରହ ସହିତ ମଦନ ମୋହନ ଏବଂ ରାମକୃଷ୍ଣ ସବୁବେଳେ ବିରାଜମାନ କରନ୍ତି। ରଥଯାତ୍ରାରେ ମଧ୍ୟ ବିରାଜମାନ ସେ କରନ୍ତି, ରଥ ଉପରକୁ ଆସନ୍ତି, ସପ୍ତାବରଣ ମୂର୍ତ୍ତି। ଗୋଟିଏ ବିଗ୍ରହ ସବୁବେଳେ ରତ୍ନବେଦୀରେ ସ୍ଥାନପତି ରୂପରେ ବିରାଜମାନ କରିଥାନ୍ତି, ସେ ହେଉଛନ୍ତି ନୀଳମାଧବ। ଯୋଉ ନୀଳମାଧବଙ୍କୁ ବିଶ୍ୱାବସୁ ଶବର ପୂଜା କରୁଥିଲା ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଆଦେଶରେ ବିଦ୍ୟାପତି ଏବଂ ଅନ୍ୟ ଦୂତମାନେ ଚାରିଦିଗକୁ ଯାଇଥିଲେ ଏବଂ ଯୋଉ କ୍ଷେତ୍ରରେ ଚତୁର୍ଦ୍ଧା ବିଗ୍ରହ, ଚାରିଟା ହାତ ଥିବା ଯୋଉ ରୂପ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ମାଧବଙ୍କୁ ସେ ଦର୍ଶନ କରିଥିଲା। ଆଉ ସେଇ ରାଜାଙ୍କୁ ସମ୍ବାଦ ଦେଲା ପରେ ରାଜା ଚାର ଦୂତମାନଙ୍କୁ ନେଇ, ସମସ୍ତଙ୍କୁ ନେଇ ଯେତେବେଳେ ଦେଖିଲେ, ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଭଗବାନ ନୀଳମାଧବ ନାହାନ୍ତି, କେବଳ ପୂଜା ଫୁଲ ଇତ୍ୟାଦି ପଡ଼ିଛି। ଗଲାବେଳେ ବାଟରେ ଲଳିତାଙ୍କୁ ବିବାହ କରିଛନ୍ତି ଏବଂ ସୋରିଷ ବୁଣି ବୁଣି ଯାଇଛନ୍ତି। ଏବଂ ଏଇ ଯୋଉ ବାଟ ତାଙ୍କୁ ଦେଖେଇଲା କି, ଇଏ ହେଉଛନ୍ତି ଭାବଗ୍ରାହୀ ଅନ୍ତର୍ଯାମୀ।
ଇଏ ହେଉଛନ୍ତି ଭାବଗ୍ରାହୀ ଅନ୍ତର୍ଯାମୀ। ଆପଣ ଶ୍ରବଣ କରୁଥିଲେ ନୀଳମାଧବ ମାହାତ୍ମ୍ୟର କଥା। ନୀଳମାଧବଙ୍କର ଆବିର୍ଭାବ, ଇଏ ଜଗନ୍ନାଥଙ୍କ ସହିତ ସମ୍ପର୍କ, ଇଏ ନିଶ୍ଚିତ ଭାବରେ ଗୋଟିଏ ସୁନ୍ଦର ଉପାଖ୍ୟାନ, ସୁନ୍ଦର କଥା, ସୁନ୍ଦର ପୌରାଣିକ ବ୍ୟାଖ୍ୟାନ। ଆକୁ ମଧ୍ୟ ଆମର ଆଲୋଚନା ଜାରି ରହିବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏ ଯାବତ ଆପଣମାନେ ଶ୍ରବଣ କରି ଆସୁଥିଲେ ମହାପ୍ରଭୁଙ୍କର ସେଇ ପାବନ କଥାର ସୁନ୍ଦର ତଥ୍ୟକୁ। ଆପଣମାନେ ଦେଖନ୍ତୁ, ମହାପ୍ରଭୁଙ୍କର ସେଇ ପାବନ ଯାତ୍ରାରେ ଆଜି ସ୍ନାନ ପର୍ବ। ଇଏ ମହାପ୍ରଭୁଙ୍କର ଆଜିଠାରୁ ଜ୍ୟେଷ୍ଠ ପୂର୍ଣ୍ଣିମା ଠାରୁ ଆଷାଢ଼ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗୋଟିଏ ମାସ ପର୍ଯ୍ୟନ୍ତ ମହାପ୍ରଭୁ ରତ୍ନବେଦୀରୁ ଆସିଛନ୍ତି। ଆଉ ରତ୍ନବେଦୀ ପର୍ଯ୍ୟନ୍ତ ଏକ ମାସ ପର୍ଯ୍ୟନ୍ତ ଯିବାର ପରମ୍ପରା ନାହିଁ। ପ୍ରକୃତରେ ମାନବୀୟ ଲୀଳା ସମ୍ପାଦିତ କରିବା ପାଇଁ ମହାପ୍ରଭୁ ଯେତେବେଳେ ଧରାବତରଣ କରିଛନ୍ତି, ବାସ୍ତବରେ ଏ କିଏ, ୟାଙ୍କର ଲୀଳା ବାସ୍ତବ ପ୍ରକଟିତ ହେବାର ମୂଲ୍ୟବୋଧଟା କେଉଁଠି?
ଇଏ କଣ ସତରେ ମହାପ୍ରଭୁ ଜଗତୀଶ୍ୱର ଜଗନ୍ନାଥ? ଇଏ କଣ ସଚରାଚର ବ୍ରହ୍ମାଣ୍ଡର କର୍ତ୍ତା? ଇଏ କଣ ସଚରାଚର ବ୍ରହ୍ମାଣ୍ଡର ନିୟାମକ? ହଁ, ଇଏ ବାସ୍ତବରେ ସଚରାଚର ବ୍ରହ୍ମାଣ୍ଡର ନିୟାମକ, ଯାହାର ଦୃଶ୍ୟ ବ୍ରହ୍ମ କଣ କରିପାରନ୍ତି ନା ଯଦିଚ୍ଛା ପୂର୍ଣ୍ଣର ଭବତେ ତେନ କଲ୍ମଷଃ ବିଦ୍ଧୟୋ। ଇଚ୍ଛା ଶକ୍ତିକୁ ପରିପୂର୍ଣ୍ଣ କରିବାର ସାମର୍ଥ୍ୟ ଯାହା ପାଖରେ ଥାଏ ତଂ ଇତି ହି ବ୍ରହ୍ମ ମୁଚ୍ୟତେ। ଯାହା ମୁଁ କହୁଥିଲି, ଯେତେବେଳେ ପହଞ୍ଚି ଯାଇଛନ୍ତି ଅକ୍ରୁର, ଭଗବାନ କୃଷ୍ଣ ବଳରାମ ମାୟା ପ୍ରକଟିତ କରିବା ପରେ ନିଜ ମନ ଭିତରେ କଳମସ ସୃଷ୍ଟି ହେଇଛି, ହେ ପ୍ରଭୁ, ମୁଁ କଣ ଜାଣିପାରିବିନି ମାୟାଧର? ପୁଣି ପ୍ରଭୁ ମାୟା ଅପସାରିତ କରିଦେଇଛନ୍ତି, ଆତିଥ୍ୟ ପ୍ରଦାନ କରିଛନ୍ତି। ଯେମିତି ଚାହିଁଥିଲେ ଅକ୍ରୁର ପାଦ ଧୌତ କରିଦେଇଛନ୍ତି। ଦେଖନ୍ତୁ, ଭକ୍ତ ଭଗବାନ, ଆମେ କୁହେ ଭଗବାନ ବଡ ଭକ୍ତ ସାନ, ନାଇଁ, ଭଗବାନ କହନ୍ତି ନାଇଁ, ଆଗ ଭଗତ ମୋର ଶ୍ରେଷ୍ଠ। ତେଣୁ ଭକ୍ତ ପାଇଁ ପ୍ରଭୁ ସବୁ କରିପାରନ୍ତି। ପାଦ ପ୍ରକ୍ଷାଳନ କରିଦେଇଛନ୍ତି, ସୁବାସିତ ଜଳରେ ପାଦ ପ୍ରକ୍ଷାଳନ କରିଦେଇଛନ୍ତି, ସୁନ୍ଦର ଶଯ୍ୟା, ଖାଦ୍ୟ ପାନୀୟ, ଉତ୍ତମ ଆତିଥ୍ୟ ପ୍ରଦାନ କରିଛନ୍ତି। ଶରୀର କଷ୍ଟ ହେଇଥିବ, ଶ୍ରମ ଘର୍ମ ନିଷ୍କାସିତ ହଉଥିବ, ନିଃସୃତି ହେବା ପାଇଁ କର୍ପୂର ମିଶ୍ରିତ ଗୁଣ୍ଡ ଗୁଡ଼ିକ ପକେଇ ଦେଇଛନ୍ତି ଶଯ୍ୟା ଉପରେ। ଅକ୍ରୁର ଶୋଇ ପଡ଼ିଛନ୍ତି ଏବଂ ସେତିକି ବେଳେ ରାମକୃଷ୍ଣ ବେନି ଭାଇ ଉଭୟ ପାଦ ସଞ୍ଚାଳନ, ପାଦ ମଞ୍ଚାଳିବାରେ ଲାଗିଲେ। ଅକ୍ରୁର ଆଶ୍ଚର୍ଯ୍ୟ ହେଇଗଲା, କହିଲା ପ୍ରଭୁ, ଇଏ କଣ ସତରେ ସମ୍ଭବ? ନା, ହଁ, ସବୁ ସମ୍ଭବ ହେଇପାରେ ମୋ ପାଖରେ, ସବୁ ସାର୍ଥକ ହେଇପାରେ ମୋ ପାଖରେ। ମୁଁ କେବେ ଅହଙ୍କାର ମନ ଭିତରେ ଜାଗ୍ରତ କରିପାରେ ନା। ଅହಂ ସର୍ବସ୍ୱ ଭୂତାନାମ। ତେଣୁ ତାକୁ ଦୂରୀଭୂତ କରି ଭକ୍ତ ପାଇଁ ସବୁ କିଛି କରିପାରେ। ଭକତ ମୋ ପିତା ମାତା, ଭକତ ମୋ ବନ୍ଧୁ। ଭକ୍ତ ହଉଛନ୍ତି ମୋର ପିତା, ଭକ୍ତ ହଉଛନ୍ତି ମୋର ମାତା, ଭକ୍ତ ହଉଛନ୍ତି ମୋର ବନ୍ଧୁ, ଭକ୍ତ ହଉଛନ୍ତି ମୋର ସାକ୍ଷାତ ସର୍ବସ୍ୱ। ତେଣୁ ଭକ୍ତ ପାଇଁ ମୁଁ ଯୁଗାବତାର ହୁଏ, ଭକ୍ତ ପାଇଁ ଯୁଗେ ଯୁଗେ ଅବତାର ଗ୍ରହଣ କରେ, ଭକ୍ତ ପାଇଁ ସମସ୍ତ କାର୍ଯ୍ୟ ମୁଁ ସମ୍ପାଦିତ କରିପାରେ।